କେନ୍ଦୁଝର ଆନନ୍ଦପୁର କୁଶ ଟିକିରିଠାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ମାମଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧନୁର୍ଜୟପୁର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସୋସ ଥାନା ଘେରାଉ କରାଯାଇଛି। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଳନ ସମୟରେ କିଛି ଅଭିଯୁକ୍ତ ଲୋକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ପୋଲିସ ମାମଲାରେ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଣକ ସରକାରୀ ଜମି ଜବରଦଖଲ କରି ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଜବରଦଖଲ ହଟାଇବାକୁ ସୋସ ଥାନାରେ ଦାବି କରିଛନ୍ତି ଅଞ୍ଚଳବାସୀ।
12 ତାରିଖ ଦିନ ଆମର ଓଡ଼ିଶାର ଗର୍ବ ଶ୍ରୀ ମୋହନ ଚରଣ ମାଝୀ ଶପଥ ପାଠ ନେଲେ। ସେ ଖୁସିରେ ଆମ ପଞ୍ଚାୟତର ଆମ ନାଚ ପଡ଼ିଆରେ ଖୁସି ମନାଉଥିଲେ, ବାଣ ଫୁଟେଇକି ଖୁସି ମନାଉଥିଲେ। ତେଣୁ କିଛି ବିରୋଧୀ ଗୋଷ୍ଠୀ ସେଇ ଜିନିଷଟାକୁ ସହିପାରିଲେନି। ତେଣୁ ସେମାନେ ଆତର୍କିତ ଆକ୍ରମଣ କରି ସିଲେଇ ଆଉ ତା ପରିବାର ଆତର୍କିତ ମାରଣାସ୍ତ୍ର ଧରି ଆକ୍ରମଣ କରିବାରୁ ଆମର କିଛି କର୍ମୀ ଇଞ୍ଜୋର୍ଡ଼ ହେଇଛନ୍ତି, ଯେଉଁମାନେ କି ଏମ୍ସରେ ଭର୍ତ୍ତି ହେଇଛନ୍ତି। ଏବଂ ଆମେ ଗାଁ ଲୋକ ସମସ୍ତେ ଆଜି ଏକତ୍ରିତ ହେଇ ଥାନାକୁ ଆସିଛୁ ସେମାନଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ। ଏବଂ ଆମେ ପ୍ରଶାସନ, ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଗୁହାରି କରୁଛୁ ଯେ ସେଭଳି ଜଣେ ଦୋଷୀକୁ ଆମ ପଞ୍ଚାୟତରେ ବା ଆମ ଗାଁରେ ରଖିବା ପାଇଁ ଦେବୁ ନାହିଁ।
ଯେ ବି ଆମର ଯେଉଁ ନାଚ ପଡ଼ିଆରେ ଖୁସି ମନାଉଥିଲେ, ବାଣ ଫାଣ ଫୁଟାଉଥିଲେ, ସେଇ ଟାଇମ୍ରେ ମୋ ସ୍ୱାମୀକି ସିଏ ତାମିଲି କତା ଧରିକି ଯେଉଁ ସିଲାଇ ପୂର୍ତ୍ତି ସେ ତାକୁ ହାଣି ପକାଇଲେ। ହାଣିଲେ ସେଇ ଟାଇମ୍ରେ ଅଶୋକ ଦୁରିଆ ଆଉ ହେଉଛି ସୁଦର୍ଶନ ମହାକୁଡ଼। ସେ ଅଶୋକ ଦୁରିଆ ହେଉଛି ଟେଙ୍ଗାଟା ଧରିଥିଲା ଆଉ ସୁଦର୍ଶନ ହେଉଛି ଟାଙ୍ଗିଆଟା ଧରିଥିଲା। ଯେତେବେଳେ ଚିତ୍କାର କରିଛନ୍ତି, ସେଇ ଟାଇମ୍ରେ ମୁଁ ଆସିକି ପହଞ୍ଚିଛି। ଯେବେ ମୁଁ ଆସିକି ପହଞ୍ଚିଛି, ମୁଁ ଆମ ପିଲା ଯେବେ ଥିଲେ ହେଉଛି ନାଚ ପଡ଼ିଆରେ, ମୁଁ ସେଇଙ୍କୁ ଡାକିଲି, ମୁଁ କହିଲି ଆସ, ମୋ ସ୍ୱାମୀକି ଏମିତି ସେମିତି ମାରୁଛନ୍ତି କ'ଣ। ସେ ଯେତେବେଳେ ଆସିଲେ ତାଙ୍କୁ ବି ହାଣି ପକେଇଛି।